ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର ପାଇଁ ନିର୍ବାଚନ। ରାଜଧାନୀର କିଏ ଡେପ୍ୟୁଟି ମେୟର ହେବେ ତାକୁ ନେଇ ବିଜେଡି ମହଲରେ ଜୋରଦାର ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ଜଣେ ମହିଳା ମେୟର ନିର୍ବାଚିତ ହୋଇଛନ୍ତି, କିନ୍ତୁ ଡେପ୍ୟୁଟି ମେୟର ପଦବୀ କାହାକୁ ମିଳିବ? ଭୁବନେଶ୍ୱରରେ ମହିଳା ମେୟର ଥିବାରୁ ଡେପ୍ୟୁଟି ମେୟର ପଦ ପାଇଁ ଉଭୟ ପୁରୁଷ ଓ ମହିଳା କର୍ପୋରେଟର ଜୋରଦାର ଲବି ଚଳାଇଛନ୍ତି। ଡେପ୍ୟୁଟି ମେୟର ପଦ ପାଇଁ ଯେଉଁ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ସେମାନଙ୍କ ମଧ୍ୟରୁ ଅଛନ୍ତି ୱାର୍ଡ ନମ୍ବର 8ର ଲାଲମୋହନ ଟୁଡୁ ଓ 18 ନମ୍ବର ୱାର୍ଡର ବିପ୍ଳବ ବେହେରା। ଏନେଇ ବିଜେଡି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ସୁଶାନ୍ତ ରାଉତଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ରହିଛି। ଆଉ ଏଥିପାଇଁ କିଭଳି ଭାବରେ ବିଜୁ ଜନତା ଦଳ ଯେହେତୁ ସଂଖ୍ୟାଧିକ ଆସନ ହାତେଇଛି, କର୍ପୋରେଟର ହାତେଇଛି, ତ ସେ ଦୃଷ୍ଟିରୁ ଡେପୁଟି ମେୟର ବିଜେଡ଼ି ହାତକୁ ଯିବ। କିନ୍ତୁ କିଏ ହେଉଛି? ଆମେ ଦେଖିଲେ କଟକରେ ଗୋଟେ ସରପ୍ରାଇଜ୍ ମୁଖ୍ୟମନ୍ତ୍ରୀ ଦେଲେ, ଏଠି ସେଭଳି କ'ଣ ସ୍ଥିତି ହେଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। କେମିତି ଆଶା ରଖୁଛନ୍ତି? କାରଣ ସୁପ୍ରିମୋ ତ ନିଷ୍ପତ୍ତି ନେବେ, କ'ଣ ଡେପୁଟି ମେୟର ଆଧାର କ'ଣ ରହିବ?
ଦେଖନ୍ତୁ, ଯାହା ବି ହେବ ଆମର ଦୁଇ ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ନିଷ୍ପତ୍ତି ନେବେ ତାକୁ ସମସ୍ତେ ସ୍ୱାଦର ସହିତ ଗ୍ରହଣ କରିବେ।
ଆପଣ ଜାଣିଛନ୍ତି ପୂର୍ବରୁ ଏଠି ଯଦି ଆପଣ ଦେଖିବେ ଜଣେ ମହିଳା ମେୟର ହେଇଛନ୍ତି, ଯଦିଓ ଆଇନତଃ ସେ ଦୃଷ୍ଟିରୁ କିଛି ବାଧ୍ୟବାଧକତା ନାହିଁ ବା କି ସେମିତି କିଛି, ମାନେ ଜଣେ ପୁରୁଷ ହେଇପାରିବେ, ଜଣେ ମହିଳା ହେଇପାରିବେ ଡେପୁଟି ମେୟର, ତ ସେ ଦୃଷ୍ଟିରୁ କାହାକୁ ପ୍ରାଥମିକତା ଦିଆଯାଇପାରେ?
ଦେଖନ୍ତୁ, ଆମର ତ ଯେତେ ଜଣ କର୍ପୋରେଟର ଜିତିଛନ୍ତି ପ୍ରାୟ ସମସ୍ତେ ଲବିରେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ବି ହେବା ପାଇଁ ବହୁତ ଜଣ। ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଠିକ୍ ବୋଲି ଭାବିବେ ତାଙ୍କୁ ନିଶ୍ଚିନ୍ତ ସେ ଆସନରେ ବସାଇବେ।
ନା, ଆପଣ ଦେଖିଲେ କଟକରେ ଗତକାଲି ନିର୍ବାଚନ ହେଇଥିଲା, ଆଜି ବ୍ରହ୍ମପୁର ମହାନଗର ପାଇଁ ଡେପୁଟି ମେୟର ପାଇଁ ନିର୍ବାଚନ ହେଇଥିଲା। ସେଠି ଗୋଟିଏ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀ ସରପ୍ରାଇଜ୍, ଅର୍ଥାତ୍ ଯେ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ଥିଲା ସେମାନଙ୍କ ଭିତରୁ ନ ହେଇକି ଜଣେ ବସ୍ତିରୁ, କଟକ କଥା ଯଦି ଆପଣ ଦମୟନ୍ତୀ କଥା ଦେଖିବେ, ସେ ବସ୍ତିରୁ ଗୋଟେ ଉଚ୍ଚ ଶିକ୍ଷିତା ମହିଳା ଏଭଳି ଲୋକକୁ ପ୍ରାର୍ଥୀ ହିସାବରେ ଦେଲେ ଆଉ ସିଏ ଡେପୁଟି ମେୟର ହେଲେ। ସେଇଭଳି କିଛି ଆପଣ ଏକ୍ସପେକ୍ଟ କରୁଛନ୍ତି କି ଭୁବନେଶ୍ୱର?
ମୁଁ ଆପଣଙ୍କୁ କହିଲି, ଯାହା ବି ଡିସିସନ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିସନ୍ ହେବ ଏବଂ ସେ ଯେମିତି ଚାହିଁବେ ସେଇ ହିସାବରେ ତାଙ୍କରି ହିସାବରେ ପ୍ରାର୍ଥୀ ଚୟନ ହେବ।
ଦେଖୁଥିଲେ ଆମେ କଥା ହେଉଥିଲୁ ବିଧାୟକଙ୍କ ସହିତ। ବିଧାୟକଙ୍କ କହିବା କଥା ସବୁକିଛି ନିର୍ଭର କରୁଛି ସୁପ୍ରିମୋଙ୍କ ଉପରେ। ସୁପ୍ରିମୋ ଯାହା ଚାହିଁବେ, କାରଣ ଆଗକୁ ଆପଣ ଜାଣିଛନ୍ତି 2024 ସାଧାରଣ ନିର୍ବାଚନ ରହିଛି, ଏପଟେ ମେୟର ରହିଛନ୍ତି ଜଣେ ମହିଳା, ତେଣୁ ଡେପୁଟି ମେୟର କିଏ ହେବ ତାକୁ ନେଇକି ତ ଅନେକ ଲବି କରୁଛନ୍ତି, କିନ୍ତୁ ସବୁକିଛି ବର୍ତ୍ତମାନ ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି।